ଖ୍ରୀଷ୍ଟମାସ ଓ ନୂଆବର୍ଷ ପାଇଁ ସଜେଇ ହୋଇଛି ବେଙ୍ଗାଲୁରୁ। ବିଭିନ୍ନ ମଲ୍ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ରଙ୍ଗବେରଙ୍ଗର ଆଲୋକମାଳା ସଜା ହେଉଛି। ବେଙ୍ଗାଲୁରୁ କୋରମଙ୍ଗଲାଠାରେ ଥିବା ନେକ୍ସସ୍ ମଲ୍ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ଖୋଲାରେ ମୁଭି ପ୍ରଦର୍ଶିତ ହେଉଛି। ସନ୍ଧ୍ୟାରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ବିଭିନ୍ନ ଅଫର ସହିତ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଉଛି। ସେଲ୍ଫି ନେବା ସହିତ ସାଙ୍ଗମାନଙ୍କ ସହ ଫଟୋ ଉଠାଉଛନ୍ତି ଏଠାକୁ ଆସୁଥିବା ଲୋକେ। ତେବେ ମଲ୍ ପକ୍ଷରୁ ସମସ୍ତ ପ୍ରକାରର ସୁବିଧା କରାଯାଇଥିବା କହିଛନ୍ତି ମଲ୍ କର୍ତ୍ତୃପକ୍ଷ।
लोग अपने घर को पीछे छोड़ के इधर आते हैं। They do a lot of shopping, they spend amazing time, amazing decorations, and the events that are happening here to engage the people, the kids are just amazing. Whenever we feel bored, or even if it's a weekend, Christmas and then the new year that is going to come very soon, we are definitely looking forward to spend some amazing time. As you can see, I think almost 10 days of back-to-back events.
Decorated so beautifully, and it's like a huge thing for us. Like we spent the time here together with our friends, our family, and such a wonderful time for us.
ପ୍ରତିବର୍ଷ ଏଇଭଳିଆ ଖ୍ରୀଷ୍ଟମାସକୁ ବାଙ୍ଗାଲୋର ସଜେଇ ହୁଏ, ତ ଯାଉ ଭଲ ଲାଗେ। ଆଉ
ଓଡ଼ିଶା ଆଗକୁ ଆସୁଛି ଖ୍ରୀଷ୍ଟମାସ, ନୂଆବର୍ଷ। ବାଙ୍ଗାଲୋରରେ ପ୍ରାୟ ଜାଗା ଦେଖୁଛୁ ଡେକୋରେସନ୍ ବହୁତ ଭଲ ହେଇଛି। ଆମେ ବି ଭଲ ଭାବରେ ଏନ୍ଜୟ କରୁଛୁ। ଆମ ଓଡ଼ିଆ ଯେଉଁ କଲଚରକୁ ନେଇକି ତାପରେ ବି ଭଲ ଆଶା କରୁଛୁ।
ଆଗକୁ ଆସୁଛି ଖ୍ରୀଷ୍ଟମାସ, ତେଣୁ ବେଶ ଧୁମଧାମରେ ଏଥର ବାଙ୍ଗାଲୋରବାସୀ ପାଳନ କରିବେ। ବାଙ୍ଗାଲୋର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।